ରାଜନୀତିରେ ପରିସ୍ଥିତି ଅନୁସାରେ ଦର୍ଶନ ବଦଳିଯାଏ, ହେଲେ ରାଜନୀତି ହେଉଛି ସାହିତ୍ୟ, ଚିରନ୍ତନତା ହିଁ ସାହିତ୍ୟର ସ୍ୱର ବୋଲି ବିଶିଷ୍ଟ ସାହିତ୍ୟିକମାନେ ସାହିତ୍ୟ ଦର୍ପଣ ପତ୍ରିକାର ରଜତ ଜୟନ୍ତୀ ଉତ୍ସବରେ ମତ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ଜାରକାଠାରେ ତ୍ରିଲୋଚନ ରାଉତଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସାହିତ୍ୟ ଦର୍ପଣ ପତ୍ରିକାର ରଜତ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର କହିଛନ୍ତି ଯେ ସାହିତ୍ୟର ମୂଳ ଆଧାର ହେଉଛି ସମ୍ବେଦନଶୀଳତା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏହି ଉତ୍ସବରେ ଯୋଗଦେଇ ସାହିତ୍ୟ ଦର୍ପଣର ଜୟଯାତ୍ରାର ଭୂୟସୀ ପ୍ରଶଂସା କରିଥିଲେ।
ବିମଳ ପତିଙ୍କ ଦ୍ୱାରା ସମ୍ପାଦିତ ଯେଉଁ ସାହିତ୍ୟ ଦର୍ପଣ ପତ୍ରିକା, ତାର ଆଜି ଜୟନ୍ତୀ ପାଳିତ ହେଲା, ରୌପ୍ୟ ଜୟନ୍ତୀ 25 ବର୍ଷ ପୂରଣ ହେଲା। ଆଜି ଧର୍ମଶାଳା ମାଟିରେ, ଧର୍ମଶାଳା କଲେଜ ଭିତରେ ଏଇ ଯେଉଁ ସଭାଟି ହେଲା, ମୋତେ ସାହିତ୍ୟ ସଭା ମୋତେ ବହୁତ ପ୍ରେରଣା ଦେଇ ମନେ ହେଲା ଏବଂ ସେଥିପାଇଁ ମୁଁ ଧର୍ମଶାଳାବାସୀଙ୍କୁ ତ ଶୁଭେଚ୍ଛା ଜ୍ଞାପନ କରିବି ଏବଂ ଯେଉଁ ସାହିତ୍ୟିକ କବି ଏଠି ଆସି ଯୋଗଦେଲେ ସେମାନଙ୍କ ପ୍ରତି ମୋର ଶ୍ରଦ୍ଧା ନିବେଦନ କରିବି। ସାହିତ୍ୟର ଜୟ ହେଉ, ଧର୍ମଶାଳାର ବି ଜୟ ହେଉ।
ସାହିତ୍ୟ ଦର୍ପଣ 25 ବର୍ଷ ପୂର୍ତ୍ତିରେ ଆଜି ଏ ଧର୍ମଶାଳା ମାଟିରେ ମୋ ଧର୍ମଶାଳା ମହୋତ୍ସବ କଲେଜରେ ଯୋଗଦେଲି। ଯାଉ ଧନ୍ୟବାଦ ଦେବି ଧର୍ମଶାଳାରେ ଥିବା ସମସ୍ତଙ୍କ ସାହିତ୍ୟିକ ଏବଂ ସାହିତ୍ୟ କଳାକୁ ଭଲ ପାଉଥିବା ସମସ୍ତ ସାହିତ୍ୟ ପ୍ରେମୀକି ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଭଳିଆ ଧର୍ମଶାଳା ମାଟିରେ ସାରା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରୁ ସାହିତ୍ୟିକମାନଙ୍କୁ ଆଣି ଏକତ୍ରିତ କରି ଏଭଳିଆ କାର୍ଯ୍ୟକ୍ରମ କରାହେଇପାରୁଛି। ଏଇଟା ନିଶ୍ଚୟ ଗୋଟେ ସାଧାରଣ ଲୋକ ପାଇଁ, ଆମ ପାଇଁ ଏଇଟା ଗୋଟେ ପ୍ରେରଣା, ଗୋଟେ ଉତ୍ସାହ। ଆଜି ନ୍ୟାସନାଲ୍ ୟୁଥ୍ ଡେ, ଆଜି ଯୁବକମାନଙ୍କର ଦିବସ। ନିଶ୍ଚୟ ଆଜି ଏଭଳିଆ ଦିନରେ ଗୋଟେ ଏଭଳିଆ କାର୍ଯ୍ୟକ୍ରମ ମୁଁ ଆସିଥିବାରୁ ନିଜକୁ ଗର୍ବିତ ମନେ କରୁଛି।